ଗତ ବିଧାନସଭାରେ ମୁଁ ମଧ୍ୟ ଏ ଉପକୂଳର ସୁରକ୍ଷା ପାଇଁ ଗଡ଼ହର୍ଷିପୁର ଇଷ୍ଟ, ଗଡ଼ହର୍ଷିପୁର ପୂର୍ବଠାରୁ ରାମତାରା ପର୍ଯ୍ୟନ୍ତ ଏ ଅଞ୍ଚଳର ସୁରକ୍ଷା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲି।
ବିଜୁ ଜନତା ଦଳର ସରକାର ଯେଉଁ 25 ବର୍ଷ ଭିତରେ ଯଦି ପ୍ରତି 5 ବର୍ଷରେ ଏରିଆକୁ ଟିକେ କିଛି ଫଣ୍ଡ ପଠେଇକି ଡେଭଲପ୍ କରିଥାନ୍ତେ, ଆଜି ଶିଆଳି ବିଚ୍ ବହୁତ ଆଗକୁ ପଳେଇଥାନ୍ତା।
ଜଗତସିଂହପୁର ଜିଲ୍ଲା ଉପକୂଳ ଅଞ୍ଚଳରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଶିଆଳି ସମେତ ବନ୍ଦରେଇ, ହାୱାଖାନା ଏବଂ ପଠାଣଡିଆ ପ୍ରମୁଖ ଅସୁରକ୍ଷିତ ଅବସ୍ଥାରେ। ଏହାକୁ ନେଇ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଗତ ବିଧାନସଭାରେ ପ୍ରମୁଖ ପ୍ରସଙ୍ଗ ଉଠାଇଥିଲେ। ଏହିସବୁ ସ୍ଥଳୀକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅର୍ଥ ବରାଦ କରାଯାଇ ଏହାର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଶାରଦା ପ୍ରସନ୍ନ ଜେନା କହିଛନ୍ତି।
ପାଇଁ ବିକାଶ ଏକ ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶ ତା ପ୍ରକ୍ରିୟା ସବୁବେଳେ ଚାଲୁ ରହେ। ଆପଣ ଜାଣିଛନ୍ତି, ଏ ଶିଆଳିକି ପରିଚୟ ସେତେବେଳେ ନବୀନ ପଟ୍ଟନାୟକ ସମୟରେ ଶିଆଳି ପରିଚୟ ପାଇଥିଲା ଏବଂ ଶିଆଳିର ଡେଭଲପମେଣ୍ଟ ପାଇଁ ଏଠି ମଧ୍ୟ ବିଭିନ୍ନ ଆମିନିଟି ସେଣ୍ଟର ଠାରୁ ମାର୍କେଟ କମ୍ପ୍ଲେକ୍ସ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଥିଲା। ଏବଂ ଗତ ବିଧାନସଭାରେ ମୁଁ ମଧ୍ୟ ଏ ଉପକୂଳର ସୁରକ୍ଷା ପାଇଁ ଗଡ଼ହର୍ଷିପୁର ଇଷ୍ଟ, ଗଡ଼ହର୍ଷିପୁର ପୂର୍ବଠାରୁ ରାମତାରା ପର୍ଯ୍ୟନ୍ତ ଏ ଅଞ୍ଚଳର ସୁରକ୍ଷା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲି। ତା ସହିତ ମୁଁ ମଧ୍ୟ ଯେ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ଯାହାଙ୍କ ଅଧୀନରେ ଅଛି ଏ ଯେଉଁ ବିଭାଗ, ପର୍ଯ୍ୟଟନ ବିଭାଗ, ତାଙ୍କୁ ମଧ୍ୟ ମୁଁ ବନ୍ଦରେଇ, ହାୱାଖାନା, ଶିଆଳି, ତା ଛଡ଼ା କାଙ୍କଣର ପରମାନନ୍ଦ ଡିଆ, ଏ ଜାଗା ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏବଂ ବିଶେଷ କରି ଆମେ ଫୋକସ୍ କରୁଛୁ ଯେ ଜଗତସିଂହପୁର ଜିଲ୍ଲାର 44 କିଲୋମିଟର ସମୁଦ୍ର ବେଳାଭୂମି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଟେ। ତେଣୁ ଏ 44 କିଲୋମିଟର ବେଳାଭୂମିର ବିକାଶ ହେଇପାରିଲେ ଏ ଅଞ୍ଚଳର ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ। ଏକଥା ଆମେ ଦାବି କରିଛୁ ରାଜ୍ୟ ସରକାରଙ୍କ କତିରେ, କେନ୍ଦ୍ର ସରକାରଙ୍କ ଅନୁସାରେ। ତଦନୁଯାୟୀ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳ ମୋ ସହିତ ଯୋଗାଯୋଗ କରି ଆସିଥିଲେ, ଏ ଅଞ୍ଚଳ ଗସ୍ତ କଲେ ଏବଂ ଏ ଅଞ୍ଚଳ ପାଇଁ ଗୋଟେ ଚୂଡ଼ାନ୍ତ ରିପୋର୍ଟ କରି ସରକାରଙ୍କୁ ଦିଆଯିବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଏ ଅଞ୍ଚଳ ଲୋକଙ୍କର ଧନ ଜୀବନ ସୁରକ୍ଷା ସହିତ ପର୍ଯ୍ୟଟନ ବିକାଶ ପାଇଁ ଚାପ ସୃଷ୍ଟି କରାଯିବ।
ସେହିପରି ଜିଲ୍ଲାପାଳ ଜେ ସୋନାଲଙ୍କ ସହିତ ବିଧାୟକ ଶାରଦା ପ୍ରସନ୍ନ ଜେନା, ବିଜେପି ନେତା ସତ୍ୟସାରଥୀ ମହାନ୍ତି, ଏରସମା ବିଡିଓ ଦାଶରଥୀ ଜେନା ଗସ୍ତରେ ଆସି ବୁଲି ଦେଖିବା ସହିତ ବନ୍ଦରେଇ, ହାୱାଖାନା, ପଠାଣଡିଆ ପ୍ରଭୃତି ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯେମିତି ଆପଣ ଦେଖୁଥିଲେ, ଆଜି ଆମେ ସେଇ ବିଷୟରେ ହିଁ ଆଲୋଚନା କରୁଛୁ। ଦୀର୍ଘ ଟାଇମରେ ଆମେ ମର୍ଣ୍ଣିଂରୁ ବାହାରିଥିଲୁ। ପ୍ରଥମେ ଆମର ବନ୍ଦରେଇରୁ, ସେଇଠୁ ଦେଖି ଦେଖି ଆସୁଥିଲୁ ବନ୍ଦରେଇ, ତାପରେ ହାୱାଖାନା, ତାପରେ ଏପଟେ ଆମେ ଶିଆଳି ବିଚ୍କୁ ଆସିଛୁ। ତ ଆମର ଯୋଉ ଟୁରିଜିମ୍, ଦୁଇ ତିନିଟା କଥା ଅଛି। ଗୋଟେ ଟୁରିଜିମ୍ ପୋଟେନ୍ସିଆଲ, ତାକୁ କେମିତି ଡେଭଲପ୍ କରିବାର ଅଛି। ଟୁରିଜିମ୍ ଡେଭଲପ୍ ହେଲେ ଅବଭିୟସଲି ଇକୋନୋମିରେ ଲାଭ ହେବ, ଆମର ଲୋକମାନେ ରୋଜଗାର ପାଇବେ ବା କିଛି ତାଙ୍କର ବିଜନେସ୍ କରିପାରିବେ। ସେକେଣ୍ଡ କଥା ହେଲା ଆମର ଯୋଉ କୋଷ୍ଟାଲ ଇରୋଜନ ପାଇଁ ସେଇଟା ଗୋଟେ ଏବେ ଡେଞ୍ଜର ସୃଷ୍ଟି ହେଇଛି। ଆପଣ ଯେମିତି ଜାଣିଥିବେ, ଗ୍ଲୋବାଲ ୱାର୍ମିଂ ହଉ କିମ୍ବା ବାକି ଜିନିଷ ବି ଅଛି, କୋଷ୍ଟାଲ ଇରୋଜନଟା ଗୋଟେ ସବୁଠୁ ବଡ଼ ପ୍ରାଥମିକ ଜିନିଷ ପାଲଟିଛି। ଏବେ ଆମେ ଜଷ୍ଟ ଦେଖୁଥିଲୁ, ଆପଣମାନେ ସମସ୍ତେ ଦେଖୁଥିଲେ, ଗୋଟେ ୱାଚ୍ ଟାୱାରଟେ ଥିଲା, କିନ୍ତୁ ସମୁଦ୍ର କୂଳ ଆଗକୁ ଆସିଲାକୁ ତାକୁ ପୁଣି ଡିମୋଲିଶ କରାହେଲା। ଏବେ ଗୋଟେ ଆମେ ନୂଆ ଜାଗାକୁ ଦେଖୁଛୁ। ତ ଆମେ ଦୁଇଟା ଜିନିଷ ଏବେ କହୁଥିଲୁ। ଗୋଟେ ହେଲା ଆମର ଏମ୍ବାଙ୍କମେଣ୍ଟ ଯୋଉଟା ଆମର କରିବାର ଅଛି, ସେଟା ଯେମିତି ଅନରେବଲ ଏମଏଲଏ ବି କହୁଥିଲେ, ସେ ଆସେମ୍ବଲିରେ ବି ପ୍ରଶ୍ନ ଉଠେଇଥିଲେ, ତାର ଉତ୍ତର ବି ପାଇଛନ୍ତି କି ଡିସେମ୍ବର ମାସରେ ଗୋଟେ ଟେଣ୍ଡର ହେବାକୁ ଯାଉଛି ଆଉ ଏଇଟାରେ କାମ ଷ୍ଟାର୍ଟ ହବ, ଯୋଉଟା କୋଷ୍ଟାଲ ଇରୋଜନକୁ ଏମ୍ବାଙ୍କମେଣ୍ଟ କରିକି ବଞ୍ଚେଇବା ପାଇଁ। ସେକେଣ୍ଡ, ଯୋଉ ଟୁରିଜିମ ସ୍ପଟ ଗୁଡ଼ା ଅଛି, ଯେମିତି ବନ୍ଦରେଇ ପାଖରେ ହାୱାଖାନା, ଆଉ ଏଠି ଆମର ବହୁତ ଶୀଘ୍ର ଗୋଟେ ଟୁରିଜିମ ଡିପାର୍ଟମେଣ୍ଟ, ଆମେ ଟୁରିଜିମ ସେକ୍ରେଟାରୀ ବଲବନ୍ତ ସାର୍ ସାଙ୍ଗରେ ଆମର ମିଟିଂ ବି ହେଇସାରିଛି। ସେ ସିଆରଜେଡ୍ରୁ କେତେ ନୋ ଡେଭଲପମେଣ୍ଟ ଜୋନ୍ ଛାଡ଼ିକି, ସେମିତି ମୋ ପାଖରେ ମ୍ୟାପ୍ ଅଛି, ଶିଆଳିରୁ ଗୋଟେ ନୋ ଡେଭଲପମେଣ୍ଟ ଜୋନ୍ ଅଛି ଏଠି, ତାକୁ ଛାଡ଼ିକି ଯଦି ରାସ୍ତା ଅଛି ସେଠି ଆମେ କରିପାରିବା। ତ ସେଥିପାଇଁ ଅଲରେଡ଼ି ଆମର ଡିସ୍କସନ୍ ବି ସାରିଛି। ନେକ୍ସଟ ଆଜି ଆମେ ଏଥିପାଇଁ ଆସିଥିଲୁ କି ଆମେ ନିଜ ଆଖିରେ ବି ଦେଖିପାରିବୁ, ମାନେ ମୁଁ ଆଟଲିଷ୍ଟ, ଆପଣମାନେ ତ ଲୋକାଲ ଅଛନ୍ତି, ବଟ୍ ମୁଁ ଆସିକି ନିଜକୁ ଜାଣିପାରିବି ଆକ୍ଚୁଆଲି ସିଚୁଏସନଟା କ'ଣ ଅଛି। ତାପରେ ଯେଉଁ ଆମ ଟିମ୍ ଆସିବ ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ, ସେମାନେ ଆସିକି ୟାର ଡିଟେଲ ସର୍ଭେ କରିକି ଯୋଉଠି ଯେତିକି ଫିଜିବଲ୍ ଅଛି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେବେ, ଆଉ ତାପରେ ନିଶ୍ଚିତ ଭାବରେ ଟୁରିଜିମ ଡେଭଲପ। ପର୍ଯ୍ୟଟକମାନେ ଆସିଥିଲେ ପୁରା ଯେମିତି ଜଣେ ଭାଇ ପଛରୁ କହୁଥିଲେ ନା, ସେଇ ଜିନିଷଟା ହିଁ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ଆପଣ ଏଇଠି ଆମେ ଟୁରିଜିମ ଡେଭଲପ କରିବା, ଯେମିତି ଏମ୍ବାଙ୍କମେଣ୍ଟ କରିବା, ୱାଚ୍ ଟାୱାର କରିବା, ଟୁରିଜିମ ମାର୍କେଟ କମ୍ପ୍ଲେକ୍ସ ସେଠି ହେଇଛି କରିବା। କିନ୍ତୁ ୟାର ସବୁଠୁ ଶିଆଳିର ମେନ୍ ପ୍ରୋବ୍ଲେମ କ'ଣ ହେଲା? ଆପ୍ରୋଚ୍ ରୋଡ। ଏ ଆପ୍ରୋଚ୍ ରୋଡଟା ଆପଣ ଦେଖୁଛନ୍ତି ଯେ ବେଶୀ ଟୁରିଷ୍ଟ ଆସିବେ, ସେଇ ନ୍ୟାରୋ ଆପ୍ରୋଚ୍ ରୋଡ ଆସିପାରିବେନି। ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ୟାର ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଚୁଆଲି ଦରକାର ପଡ଼ିବ, କାହିଁକି ଦି ସାଇଡ୍ରେ ଆପଣଙ୍କୁ ୱାଇଡେନିଂ କରିବାକୁ ପଡ଼ିବ। ଯଦି ରାସ୍ତା ୱାଇଡେନିଂ କରିବେ, ଅବଭିୟସଲି ଟିକେ ଏପଟ ବା ଏପଟ ଆମର ଟିକେ ବିଳ ବା ଯାହା ବି ଅଛି ସେଟା ଟିକେ ଯିବ। ସେତିକି ଲ୍ୟାଣ୍ଡ ଏକ୍ୱିଜିସନ କଲେ ଚଳିବ। ତ ସେଥିପାଇଁ ଆମେ ଟୁରିଜିମ ଯୋଉ ଡିପାର୍ଟମେଣ୍ଟର ଯୋଉ ଅନରେବଲ ଡେପୁଟି ଚିଫ ମିନିଷ୍ଟର ମହୋଦୟ ଅଛନ୍ତି, ସେ ବି ବହୁତ ଶୀଘ୍ର ଆମକୁ ଜଣେଇଛନ୍ତି କି ସେ ତାଙ୍କର ପ୍ରୋଗ୍ରାମ ଜଗତସିଂହପୁରକୁ କରିବାକୁ ଯାଉଛନ୍ତି। ଆଉ ଗୋଟେ ଏଇ ଶିଆଳି ଆଉ ଏଇ ଅଞ୍ଚଳରେ ଗୋଟେ ସେ ଗସ୍ତ କରିବେ। ଗସ୍ତ କଲା ମାନେ ଏଇ ଯୋଉ ଆପ୍ରୋଚ ରୋଡ ଏମ୍ୟୁନିଟି ଡେଭଲପ କରିବା ପାଇଁ ସେଠି ଯାହା ମାନେ ଏକ୍ସଟ୍ରା ଫଣ୍ଡ ଗୁଡ଼ା ଦରକାର ପଡ଼ିବ, ସେଟା ରାଜ୍ୟ ସରକାର ତରଫରୁ ନିଶ୍ଚିତ ସିଏ ସେଦିନ ବି ଘୋଷଣା କରିପାରନ୍ତି।
ଅନ୍ୟପଟରେ ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ସିଧାସଳଖ କହିଥିଲେ ଯେ 24 ବର୍ଷରେ କିଛି ବି ଉନ୍ନତି କରିନାହାନ୍ତି, ଏବେ ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ବର୍ତ୍ତମାନ ଆମ ବିଜେପି ସରକାର ଅଛି, ଯାହା କରିବୁ ଆମ ସରକାର କରିବୁ।
ଯେଉଁ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାର ଟୁରିଜିମ୍ ସେକ୍ଟରକୁ ଆଗକୁ ନେବା ପାଇଁ, ସେଥିପାଇଁ ମୋହନ ମାଝୀଙ୍କର ସରକାର, ଆମର ଡେପୁଟି ସିଏମ୍ ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କ ପାଖରେ ଟୁରିଜିମ୍ ଡିପାର୍ଟମେଣ୍ଟଟା ଅଛି। ତେଣୁକରି ମୁଁ ତାଙ୍କୁ କହିଥିଲି, ମୋ ଅଞ୍ଚଳରେ ଶିଆଳି ହେଲା ସବୁଠୁ ବଡ଼ ସ୍ପଟ୍ ଆମ ଅଞ୍ଚଳ ପାଇଁ। ସେଠି ସାଧାରଣ ଲୋକଙ୍କର ଜୀବନଯାପନ ବି ଡିପେଣ୍ଡ କରୁଛି। ତେଣୁକରି ସେଠିକି ସେମିତି ଫଣ୍ଡ ଦରକାର, ଆଲୋକେଟ୍ କରିବା ପାଇଁ ପଡ଼ିବ। ତେଣୁକରି ତାଙ୍କର ଟିମ୍ ଗୋଟେ ଆସିବା ପୂର୍ବରୁ ଆମେ ଆଗ ସାଇଟ୍ ଭିଜିଟ୍ କରିକି ଯାଉଛୁ, ସୋ that କେଉଁଠି କ'ଣ ଆମେ କଲେ ଆକ୍ଚୁଆଲି ଲୋକଙ୍କ ପାଇଁ ସୁବିଧା ହେଇପାରିବ। ଆଚ୍ଛା, ଠିକ୍ ଅଛି, ଆମେ ଶିଆଳି ବିଚ୍ଟାକୁ ଡେଭଲପ୍ କରିଦେବା, କିନ୍ତୁ ତା ପୂର୍ବରୁ ରୋଡ଼ର ରାସ୍ତା ଗୁଡ଼ାକ ବି ଠିକ୍ କରିବାକୁ ପଡ଼ିବ। ଯଦି ଗୋଟେ ଗାଡ଼ି ଆସୁଛି, ଆଉ ଗୋଟେ ଗାଡ଼ି ଯିବାକୁ ରାସ୍ତା ନାହିଁ। ଯଦି ରାସ୍ତାଟା ୱାଇଡ଼ ନ ହେବ, ଆମେ ଏଠି ଆଣିକି ପଇସା ଲଗେଇଦେବା, ତାହେଲେ ଲୋକ କେମିତି ଆସିବେ, ପହଞ୍ଚିବେ? ତେଣୁକରି ଆଗ ରୋଡ଼ କନଷ୍ଟ୍ରକ୍ସନ୍ କେମିତି ଭଲ ୱାଇଡ଼ରେ ହେବ, ତାପରେ ଶିଆଳି ବିଚ୍ଠୁ ନେଇକି ଆପଣଙ୍କର ଏଠି ଗୋଟେ ହାୱାଖାନା ଅଛି, ସେଠିକି ଆମେ ଅବିକା ଯାଉଛୁ ଦେଖିବା ପାଇଁ କେମିତି ବୋଟ୍ ପାରାଗ୍ଲାଇଡ଼ିଂ ହେଇପାରିବ। ଟୁରିଜିମରେ କ'ଣ ଆପଣ ଦେଖନ୍ତୁ, ସମୁଦ୍ର କୂଳ ଅଞ୍ଚଳରେ ଆଜି ଯଦି ଆପଣ ବଡ଼ ବଡ଼ ଏସିଆରେ ଯେଉଁ କଣ୍ଟ୍ରି ଗୁଡ଼ା ଦେଖିବେ, ଦୁବାଇ ହେଇଗଲା, ସିଙ୍ଗାପୁର ହେଇଗଲା, ଏ ସବୁ କଣ୍ଟ୍ରି ଗୁଡ଼ା ଟୁରିଜିମ୍ ଉପରେ ଡିପାର୍ଟମେଣ୍ଟ ଅଛି। ଟୁରିଷ୍ଟ ଡିପାର୍ଟମେଣ୍ଟର ତାଙ୍କର ଏତେ ଫଣ୍ଡ ଆସୁଛି କାହିଁକି ନା ଟୁରିଜିମଟାକୁ ସେମାନେ ଡେଭଲପ୍ କରୁଛନ୍ତି। ଦୀର୍ଘ ମୋତେ ଲାଗୁଛି ଯଦି ବିଜୁ ଜନତା ଦଳର ସରକାର ଯେଉଁ 25 ବର୍ଷ ଭିତରେ ଯଦି ପ୍ରତି 5 ବର୍ଷରେ ଏରିଆକୁ ଟିକେ କିଛି ଫଣ୍ଡ ପଠେଇକି ଡେଭଲପ୍ କରିଥାନ୍ତେ, ଆଜି ଶିଆଳି ବିଚ୍ ବହୁତ ଆଗକୁ ପଳେଇଥାନ୍ତା, ଯେଉଁଟା ତାଙ୍କର ଭିଜନ ନଥିଲା। ତେଣୁକରି ଅବିକା ନରେନ୍ଦ୍ର ମୋଦିଙ୍କ ସରକାର, ମୋହନ ମାଝୀଙ୍କର ସରକାରର ପ୍ରତିଶ୍ରୁତି ହେଲା କି ଟୁରିଜିମ୍ ଡିପାର୍ଟମେଣ୍ଟଟାକୁ କେମିତି ଏନହାନ୍ସ କରିବାକୁ ପଡ଼ିବ, ତାକୁ ଭଲକରି ସଜାଡ଼ିବାକୁ ପଡ଼ିବ ଟୁରିଜିମଟା। ଏଠି ଲୋକ ଆସିବେ ଆଜ୍ଞା, ଟଏଲେଟ୍ ଗୋଟେ ନାହିଁ, କେଉଁଠିକି ଯିବେ?
ଆପଣ ଆଶା ଅଛି ବିକାଶ ହେବ?
ନିଶ୍ଚିନ୍ତ ହେବ, ଆପଣମାନେ ବିଶ୍ୱାସ ରଖନ୍ତୁ। ମାତ୍ର 7 ମାସ ହେଇଛି ସରକାରକୁ, ଆସନ୍ତା 4 ମାସ, 4 ବର୍ଷ 5 ମାସ ପଡ଼ିଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ଆପଣ ଦେଖନ୍ତୁ କେମିତି ଟୁରିଜିମ୍ ଡେଭଲପ୍ ହେବ। ତ ଦୀର୍ଘ 25 ବର୍ଷ ଧରିକି ଏଠି ବିଜୁ ଜନତା ଦଳର ସରକାର ଥିଲା। ତେଣୁ ମୁଁ ପୂର୍ବ ସରକାର ଉପରେ କିଛି କମେଣ୍ଟ ଦେବାକୁ ଚାହୁଁନି। ମୁଁ ଏତିକି କହୁଛି ଆପଣଙ୍କୁ, ପୂର୍ବ ସରକାର 25 ବର୍ଷରେ ଯଦି କରିଥାନ୍ତା, ସାଧାରଣ ଲୋକ ଉପକୃତ ହେଇଥାନ୍ତେ। ପୂର୍ବ ସରକାର କଲାନି, ଆମ ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି। ତେଣୁକରି ମୋହନ ମାଝୀଙ୍କର ସରକାର ନିଶ୍ଚିନ୍ତ କରିବ। ଆପଣ ଦେଖନ୍ତୁ, ଗତକାଲି ଆପଣଙ୍କର ଏଠି ଆମର ଡେପୁଟି ସିଏମ୍ କନକବର୍ଦ୍ଧନ ସିଂ ଦେବକୁ ଦିଆହେଇଛି ଜଗତସିଂହପୁର ଆଉ କଟକ। ମୁଁ ତାଙ୍କ ସାଙ୍ଗରେ ବସି, ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କ ସାଙ୍ଗରେ ବସିକି ଆମ ଅଞ୍ଚଳ ପାଇଁ ଯାହା ବେଷ୍ଟ ହେଇପାରିବ, ମୁଁ ମୋର ପ୍ରାଣପ୍ରାୟ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ।
ତେବେ ସତ୍ୟସାରଥୀ ମହାନ୍ତି ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ଅଞ୍ଚଳ କେମିତି ଉନ୍ନତି କରିବା ସହ ଶିଆଳି ବେଳାଭୂମି ସହିତ ବନ୍ଦରେଇ ହାୱାଖାନା ଏବଂ ପଠାଣଡିଆକୁ ସୁରକ୍ଷିତ ରହିବ, ସେ ବିଷୟରେ ଉପମୁଖ୍ୟମନ୍ତ୍ରୀଙ୍କ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କ ସହିତ କଥା ହୋଇଥିବା କହିଛନ୍ତି। Bureau report, Horizon Live.